14 ମେ 2020 ଆମ ଓଡ଼ିଶାକୁ ଫେରୁଥିବାକୁ ଅଛୁ ପ୍ରବାସୀ ଓଡ଼ିଆ ଭାଇମାନଙ୍କ, ସୁରତ ପ୍ରବାସୀ ଓଡ଼ିଆ ଭାଇମାନଙ୍କର ସୁବିଧା ନିମିତ୍ତ ଯେଉଁ ଟ୍ରେନ୍ ଚାଲିଛି, ତାହାର ସତର୍କତା ଉପରେ ଟିକେ ନଜର ଦିଅନ୍ତୁ ଏବଂ ତାହାର ପଦକ୍ଷେପ ଉପରେ ଟିକେ ନଜର ଦିଅନ୍ତୁ। ଆମର ସରକାରଙ୍କର ପଦକ୍ଷେପ କେଉଁ ପ୍ରକାରର? ପାଣି ମଧ୍ୟ ଆସୁନାହିଁ।
ପାଣି ଆସୁନି ଟୋଟାଲ।
ଆଜ୍ଞା, ଏଇପଟୁ ଟିକେ ଦେଖିବେ, ଏଇପଟୁ ଦେଖିବେ, ବୁଢ଼ିଆଣୀ ଘରା କରିଛି। ଦେଖନ୍ତୁ କେତେ ବଢ଼ିଆ ଆମକୁ ସୁବିଧା ଦିଆଯାଇଛି। ଆପଣ ଏଇପଟୁ
ଏପଟେ ଦେଖ, ଓଡ଼ିଶା ସରକାର ଦେଖ, ଏପଟେ କେତେ କେତେ ଲୋକ ନାଖେ ପୋଲିସ ପ୍ରଶାସନ ବସେଇଛି, ଗୁଜୁରାଟ ପୋଲିସ ପ୍ରଶାସନ। ଏପଟେ ଦେଖ କେତେ ଲୋକ ନାଖେ। ଆହୁରି କରୋନାର ମୁକାବିଲା କରିବା ପାଇଁ distance ଛାଡ଼ିବା ପାଇଁ କହୁଛନ୍ତି।
ଆଜ୍ଞା, ଏଇ ଜିନିଷଟା ଦେଖନ୍ତୁ।
ପୁରା ପାଲ୍ଟି ଆଜ୍ଞା, ଦେଖନ୍ତୁ।
ଆଜ୍ଞା, ଏ ସବୁ ଆଜ୍ଞା ଦେଖନ୍ତୁ।
ଚାରି ଚାରି ଲୋକ ନାଖେ ବସଉଛନ୍ତି, ଉପରେ ବି ବସଉଛନ୍ତି। ଚାଲୁ ବଗି ଯେମିତି ସେମିତି ଆମକୁ ନଉଛନ୍ତି। କରୋନା ହବନି ତ ଆଉ କଣ ହବ?
ସରକାର, ନବୀନ ସରକାର ଆମକୁ କରୋନାରୁ ବଞ୍ଚାଇବା ପାଇଁ ନେଉଛନ୍ତି କି ମାରିବା ପାଇଁ ନେଉଛନ୍ତି, ଏ କଥା ଆମେ କିଛି ବୁଝିପାରୁନୁ।
ନଉଛନ୍ତି ଆମକୁ।
ଆଉ ଆପଣ ଦେଖିପାରିବେ, ଦେଖନ୍ତୁ କେମିତି ଚାରି ଚାରି ଜଣ ବସିଛନ୍ତି। ଏଇଟା ଟିକେ ଦେଖିବେ, ଦେଖନ୍ତୁ କେମିତି ବୁଢ଼ିଆଣୀ। ଏଠି ସଫା ସୁତୁରା କୌଣସି ନାହିଁ, ପାଣିର ବ୍ୟବସ୍ଥା କିଛି ନାହିଁ। ଏଠିର ପ୍ରଶାସନ और ସମସ୍ତେ ବାଧ୍ୟ କରୁଛନ୍ତି ଯେ 5 ଜଣରୁ 6 ଜଣ ପର୍ଯ୍ୟନ୍ତ ବସିବା ପାଇଁ।
ଗୋଟାଏ ସିଟ୍ରେ।
ଗୋଟିଏ ସିଟ୍ରେ 5 ଜଣରୁ 6 ଜଣ ବସିବା ପାଇଁ ବାଧ୍ୟ କରୁଛନ୍ତି।
ଗୋଟାଏ ସିଟ୍ରେ 4 ଜଣରୁ 5 ଜଣ ବସିବାର ଧମକ ସାଙ୍ଗରେ ଏଠିର ପ୍ରଶାସନ, ପୋଲିସ ମିଳିତ ଭାବେ ଯେଉଁ ଗାଳି ଗୁଲଜ ସହିତ ଆମକୁ ଅପମାନ କରୁଛନ୍ତି ଆଉ ଆମକୁ ଯେଉଁ ପ୍ରକାର ସୁବିଧା ଦେଉଛନ୍ତି, ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ନିକ୍ଷେପ କରିବା ପାଇଁ ଚାହୁଁଛୁ ଯେ ଆମର ପ୍ରବାସୀ ଓଡ଼ିଆମାନଙ୍କୁ ସେମାନେ ସୁରତରୁ ଓଡ଼ିଶାକୁ ଫେରାଇ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସେମାନେ ତାଙ୍କର ଏଥିପ୍ରତି ଧ୍ୟାନ ନାହିଁ। ସେମାନଙ୍କ ଶାରୀରିକ ସୁସ୍ଥତା ଏବଂ ଏଇ ଯେଉଁ ପଦକ୍ଷେପରେ ଯେଉଁ କହୁଛନ୍ତି କରୋନାର ମୁକାବିଲା ପାଇଁ ସେମାନଙ୍କୁ ଦେଢ଼ ମାସ ଧରି ସେଠାରେ ଅଟକ ରଖାଯାଇଛି, ତ ଏବେ ନେବା ସମୟରେ ସେମାନଙ୍କୁ କରୋନା ହେବ କି ନା, ଏଇଟା ଗୋଟିଏ ପ୍ରଶ୍ନ ଏବଂ ଏହା ଉପରେ ଧ୍ୟାନ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, ଦେଖନ୍ତୁ। ସବୁ ସିଟ୍ରେ ଦେଖନ୍ତୁ, ସବୁ ସିଟ୍ରେ ଦେଖନ୍ତୁ, ସବୁ ସିଟ୍ରେ ପୁରା ଦେଖନ୍ତୁ। ସିଟ୍ରେ କେଉଁ ପ୍ରକାର ଅବସ୍ଥା ଦେଖନ୍ତୁ, ଦେଖନ୍ତୁ।
ହାରମାନେ ସିଟ୍ ଦେଖନ୍ତୁ।
ଦେଖନ୍ତୁ, ସବୁ ସିଟ୍ରେ ବାଧ୍ୟ କରିଛନ୍ତି ପୋଲିସ ବାଲାମାନେ ଗାଳି ଗୁଲଜ କରିକି 5 ଜଣରୁ 6 ଜଣ ବସିବେ।
ଆଜ୍ଞା।
ଗାଳି ଗୁଲଜ କରି ଦେଖନ୍ତୁ, ସବୁ ସିଟ୍ରେ 5 ଜଣରୁ 6 ଜଣ।
800 ଟଙ୍କାର ଇଏ ହେଉଛି ରିଜର୍ଭେସନ ଆଉ ଦାମିକିଆ ଫେସିଲିଟି ନବୀନ ବାବୁଙ୍କର।
ଏମିତିରେ କ'ଣ?